ବଧୂ ନିର୍ଯ୍ୟାତନା ଅଭିଯୋଗ, ଫାଶୀ ଲଗାଇ ଜୀବନ ହାରିଲେ ମହିଳା। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପତିଗୁଡ଼ା ଗାଁରେ ଏକ ନବବିବାହିତା ବୋହୂ ନିଜର ଶାଶୁ ଓ ଦେଢ଼ଶାଶୁର ନିର୍ଯାତନା ସହି ନପାରି ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଅଛି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ଗାଁର ରୁବିଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ରୁବି ଗାଁର ସତ୍ୟବାଦୀ ବିଶିକୁ ଗତ 8 ମାସ ତଳେ ବିବାହ କରିଥିଲେ। କିନ୍ତୁ କୌଣସି କାରଣରୁ ନିଜର ଶାଶୁ ଓ ଦେଢ଼ଶାଶୁ ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ସେ ସହି ନପାରି ଆତ୍ମହତ୍ୟା ଭଳି ଚରମ ପନ୍ଥା ଆପଣେଇ ନେଇଛନ୍ତି ରୁବି। ଯାହାକୁ ନେଇ ରୁବିର ବାପା ଘର ଲୋକେ ଜୟପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ ତାଙ୍କ ଝିଅକୁ ନିର୍ଯାତନା ହୋଇଥିବା ସେମାନେ କହିଛନ୍ତି। ବର୍ତ୍ତମାନ ପୋଲିସ ଶବ ଜବତ କରି ଜୟପାଟଣା ସ୍ୱାସ୍ଥ୍ୟକେନ୍ଦ୍ର ଶବଗୃହରେ ରଖିଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମା ଆଉ ତାଙ୍କର ବଡ ଭଉଣୀ ପୁରା ହାରାସମେଣ୍ଟ କରିକି ଆମର ଭଉଣୀକେ ମାରି ଦେଇଛନ୍। ପୁରା ମାନସିକ ନିର୍ଯାତନା ବାରମ୍ବାର ଦେଇ ଆମେ ସବୁବେଳେ ଭଉଣୀକେ ବୁଝେଇଛୁ ଆମେ ଭଉଣୀକେ ସବୁବେଳେ ଯେ ନାଇଁ ଭଉଣୀ, ତୁଇ ପଢା ଲେଖା ଟୁକେଲ, ତୁଇ ଚିନ୍ତା ନି କର, ଧୈର୍ଯ୍ୟ ଧର, ସବୁବେଳେ ଠିକ ନେଇ ଥାଏ, ଭଲ ହେଇଯିବା। ତୋର ଶାଶ କେତେବେଳେ ଏବେ ଗାଲି ଦଉଛେ ଆର୍ କେବେ ଗାଲି ନେଇ ଦିଏ ନା, ଆଉ ତୋର ଆମର ଜ୍ୱାଇଁ ତ ଭଲ ଅଛନ୍ ବୋଲି ଆମେ ସବୁବେଳେ ତାକେ ବୁଝେଇଛୁ। କିନ୍ତୁ ତାର ଶାଶୁ ସବୁବେଳେ ନିର୍ଯାତନା ଦେଇକରି ଆଜି ପୁରା ଯାହା ବି ତାକେ ନିର୍ଯାତନା ଦେଇଥାଉ, ଆମର ଭଉଣୀ ଆଜି ତାର ଜୀବନ ଚାଲି। ଆମର ଭଉଣୀର ଜୀବନ ତ আর ନେଇ ଫେରେ ନା, କିନ୍ତୁ ଆମକେ ପୁରା ନ୍ୟାୟ ଦରକାର। ଆମେ ନ୍ୟାୟ ଚାହୁଁଛୁ ମ୍ୟାଡମ। ଆଉ ଆମକେ ମୋହନ ସରକାରକୁ ବି ଆମେ ଅନୁରୋଧ କରୁଛୁ, ଆମର ଭଉଣୀର ନ୍ୟାୟ ପ୍ରଦାନ କରନ୍। ଆମର ଭଉଣୀ କେନ୍ତା କରି ମରିଛେ, କାଁ କରି ଜୀବନ ହାରିଛେ, କି ତାକେ ମାରିକରି ସେମାନେ ଝୁଲେଇ ଦେଇଛନ୍, ତାହା ତଦନ୍ତ ହଉ, ଉଚିତ ତଦନ୍ତ ହଉ, ଆମକେ ନ୍ୟାୟ।
ଆପଣଙ୍କ ଝିଅ ସାଙ୍ଗେ କାଣା ହେଇଛି ବୋଲେ?
ତାଙ୍କର ତାର ଶାଶୁର କାଜି ନା, ତାର ଶାଶ আর ତାର ଦେଢ଼ ଶାଶୁର କାଜି, আর কার କାଜି ନାଇଁ। ଶ୍ୱଶୁରର ଦୋଷ ନେଇ କି ଜୁଏନ ଗଲା ଦୋଷ ନେଇ। ହେଲେ ଏ ଲୋକ ମାନେ କହିବାର କଥା ଯେ ତୁଇ କାଁ କାଜି ଗୋଟେ ବହ ଆନିଛୁ ଆରୁ ତୁଇ ଏନ୍ତା ସବୁଦିନ ତୁଇ ଖର ଖର ଜର ଜର ହଉଛୁ। ସେ ଖୁରି କିନା ମାଇଲାଟା ପରେ ସେ ଆର ପାରେ ମାରିଦେବା ପରେ, ସେ ସରକାର ଦେଇଥିଲେ ସେ ସରକାର ପାରେ ତାର ଉପରେ ମାରିଦେବା ପରେ ସେ ହେନ୍ତା କରିକି ତାକେ ରଖିଥିଲା।
କାଣା ଆପଣ ଟର୍ଚର କରୁଥିଲେ?
ହଁ, ଟର୍ଚର କରୁଛି, ହଁ।
କେବେ ନୁହେଁ ତ ଚାଲିଥିଲା?
ହଁ, ଏଇ 3-4 ମାସ ଭିତରୁ ଆନଲା ମାସୁ ବଲବାଟା ନା।
ଆପଣଙ୍କ ଝିଅ କେନା ଫୋନ କରିଥିଲେ ନା କାଣା ଆଜି ଯେନ୍ତା ଷ୍ଟେପ ନେଲେ?
ହଁ, ଟେପ୍ ନେଲେ ବୋଲେ ଆମକୁ ତ ଦିନ ଦିନ ଦିନକେ ଦୁଇ ବାର ତିନି ବାର ଫୋନ କରେ। ଆରୁ ଆମର ବାବୁ କେ ଗଲା ଫୋନ କରିଥିଲା 10:35 ନା ନି ବାବୁ? ହୟ।
କଣ ଆପଣ?
ଆମେ ସେ ନିଏ ଚାହିଁମୁ ନା ଆଜ୍ଞା।